ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ତାଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏହି ଫଟୋରୁ ଯାହା ଜଣାପଡ଼ୁଛି ଯେ ସେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ପ୍ରକୃତରେ କ'ଣ ହୋଇଛି, କ'ଣ ରହିଛି ୟା ପଛର କାରଣ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟିଏ ଆପ୍ ବିଷୟରେ କହିବି, ଯେଉଁ ଆପ୍ଟି ସିଧା ସ୍ପାଇଟ୍ କରି ପ୍ରସ୍ତୁତ କରାଯାଇଛି। ମାନେ ସିଧା କଥା, କିଛି ବି ବକବାସ ନାହିଁ। ଏହି ଆପ୍ର ନାଁ ରହିଛି ଟେକ୍ସେଲ୍ ଆପ୍। ଯଦି ଆପଣମାନଙ୍କର ଭଲ ପ୍ରେଡ଼ିକ୍ସନ୍ ସ୍କିଲ୍ ରହିଛି, ତାହେଲେ ଆପଣମାନେ ଏକ ଗୁଣ ନୁହେଁ କି ଦୁଇ ଗୁଣ ନୁହେଁ, ପ୍ରତି 15 ମିନିଟ୍ରେ 9 ଗୁଣ ପର୍ଯ୍ୟନ୍ତ ପଇସା ରୋଜଗାର କରିପାରିବେ। ଆପଣମାନେ ଏହି ଆପ୍ରୁ ରିଏଲ୍ ମନି ରୋଜଗାର କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଆମର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏହି ଟେକ୍ସେଲ୍ ଆପ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଢେର ସାରା ପଇସା ରୋଜଗାର କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ପ୍ରକୃତରେ ଏହି ଫଟୋ ପଛର କାରଣ କ'ଣ ରହିଛି, ପ୍ରକୃତରେ ତାଙ୍କର କ'ଣ ହୋଇଛି, ଏହି ଫଟୋ ଗୁଡ଼ିକ କାହିଁକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସୂଚନା ମୁତାବକ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ଏକ ନୂଆ ସିନେମା, ଯେଉଁ ଚଳଚ୍ଚିତ୍ରର ଟାଇଟେଲ୍ ରହିଛି ବାପା ତମେ ଆଇସିୟୁରେ। ଏହି ଚଳଚ୍ଚିତ୍ରରେ ଆପଣମାନେ ଆପଣମାନଙ୍କର ସେହି ପ୍ରିୟ ଯୋଡ଼ି ସ୍ୱାସ୍ତିକ ଏବଂ ରାଧିକାଙ୍କୁ ଏକାଠି ଦେଖିବାକୁ ପାଇବେ। ପ୍ରଥମ ଥର ପାଇଁ ଆପଣମାନେ ଏହି ଯୋଡ଼ିକୁ ସିରିଏଲ ବଦଳରେ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନର ସୂଚନା ମୁତାବକ ପ୍ରଦ୍ୟୁମ୍ନ ଲେଙ୍କା ଏହି ଚଳଚ୍ଚିତ୍ରରେ ବାପା ଭୂମିକାରେ ନଜର ଆସିବେ। ଏବଂ ଯେହେତୁ ଏହି ଚଳଚ୍ଚିତ୍ରର ଟାଇଟେଲ୍ ରହିଛି ବାପା ତୁମେ ଆଇସିୟୁରେ, ଏବଂ କେବଳ ଏହି କାରଣ ପାଇଁ ପ୍ରଦ୍ୟୁମ୍ନ ଲେଙ୍କା ସୁଟିଂ ସେଟ୍ରେ ଆଇସିୟୁରେ ନଜର ଆସିଥିଲେ। ଏବଂ ଏହି ସୁଟିଂ ସମୟର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ ଯେ ପ୍ରକୃତରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର କିଛି ବି ହୋଇନାହିଁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରର ସୁଟିଂରେ ସେ ବ୍ୟସ୍ତ ଅଛନ୍ତି। ବାପା ତମେ ଆଇସିୟୁରେ ଏହି ଚଳଚ୍ଚିତ୍ରଟି ଏକ ନିଆରା ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି। ଆପଣମାନେ ଏହି ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।